Hi friends, welcome back to Odia Food Zone. ଆଜି ଦେଖିବା ଆମେ ଅଟା ଚିପ୍ସ, ଯେଉଁଟାକି ପିଲାମାନଙ୍କର ବହୁତ ଫେଭରେଟ୍ ସ୍ନାକ୍ସ। ମୋ ପିଲାମାନଙ୍କର ଏଇଟା ବହୁତ ଫେଭରେଟ୍, ମୁଁ ସବୁବେଳେ କରେ ଏଇଟା। ଚାଲନ୍ତୁ ଦେଖିବା ଏହି ଅଟା ଚିପ୍ସ କେମିତି ବନାଯାଉଛି। Let's start. ପ୍ରଥମେ ଏଇଠି ମୁଁ ନେଉଛି 1 କପ୍ ଅଟା। ଅଟା ସହ ମୁଁ ଏଇଠି 1 କପ୍ ମଇଦା ନେଉଛି। ମଇଦା ନେଲେ ଏହି ଚିପ୍ସ ଭଲ କ୍ରିସ୍ପି ଟେଷ୍ଟ ଆସେ। ଆଉ କିଛି ଶୁଖିଲା ଲଙ୍କା ନେବା, ଆଉ କିଛି ଭୃସଙ୍ଗ ପତ୍ର ବି ସେଥିରେ ନେବା। ଏଇ ଦୁଇଟାକୁ ଭଲ ଭାବେ କ୍ରଶଲି ଟିକେ ଗ୍ରାଇଣ୍ଡ କରିଦେବା, ପୁରା ପେଷ୍ଟ ହେବା କିଛି ଦରକାର ନାହିଁ। ଆକୁ ଗୋଟେ ସାଇଡ଼୍ ନେବା। ଆଉ ଗୋଟେ 1 ଟେବୁଲ୍ ସ୍ପୁନ୍ ଜୁଆଣି ନେବା। ଆକୁ ଜଷ୍ଟ ହାତରେ ଟିକେ କ୍ରଶ୍ କରି ସେହି ଫ୍ଲୋରରେ ଦେବା, ମାନେ ଅଟା ମଇଦା ଫ୍ଲୋର୍ ଯେଉଁ ରେଡ଼ି କରିଥିଲେ ସେଥିରେ ଦେବା। ଆଉ କିଛି ଲୁଣ ପୁରା ସ୍ୱାଦ ଅନୁସାରେ ଦିଅନ୍ତୁ। ଆଉ ଆଗରୁ ଆମେ ଗ୍ରାଇଣ୍ଡ କରିଥିବା ସେ ଯେଉଁ ଶୁଖିଲା ଲଙ୍କା ଭୃସଙ୍ଗ ପେଷ୍ଟ ଦେବା। ତାପରେ ଏସବୁକୁ ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି। ତାପରେ ଗୋଟେ 4-5 ଟେବୁଲ୍ ସ୍ପୁନ୍ ତେଲକୁ ଗରମ କରି ସେହି ଫ୍ଲୋରରେ ଦେବା। ତେଲ ଜାଗାରେ ଆପଣ ବନସ୍ପତି ଘିଅ ଯଦି ଦେବେ, ଆହୁରି ବଢ଼ିଆ କ୍ରିସ୍ପି ଟେଷ୍ଟ ଲାଗିବ। ଯେମିତିକି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ପୁଣି ମିଶାଇ ଦିଅନ୍ତୁ। ତାପରେ କିଛି ପାଣି ଦେଇ ଏହାର ଡ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କିଛି କିଛି ପାଣି ଦେଇ ଏହାର ଡ ପ୍ରସ୍ତୁତ କରୁଛି, ସେମିତି ପ୍ରସ୍ତୁତ କରନ୍ତୁ। ଯେମିତି ଆପଣ ରୁଟି ଏସବୁ କରୁଛନ୍ତି, ସେତେ ସ୍ମୁଥଲି କରିବାକୁ ହେବନି, କିଛି ଟାଇଟଲି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଛୁଇଁଲେ ଯେମିତି ଟାଇଟଲି ହେଉଥିବ, ସେମିତି ଟିକେ ଟାଇଟଲି ଆମେ ଡ ମିଶାଇବା। ଏ ଡ ରେଡ଼ି ହେବା ପରେ ପୁଣି ନର୍ମାଲ ତେଲ, ମାନେ ଗରମ ତେଲ କିଛି ଆବଶ୍ୟକ ନାହିଁ, ଏମିତି ନର୍ମାଲ ତେଲ ଦେଇ ପୁଣି ଟିକେ ଭଲ ଭାବେ ଦଳିବା। ଦଳିକି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ କିଛି ସମୟ ରେଷ୍ଟ ଦେବା। ଆକୁ ଗୋଟେ 10-15 ମିନିଟ୍ ଏମିତି ଛାଡ଼ିଦେବାକୁ ପଡ଼ିବ। ପୁଣି 10-15 ମିନିଟ୍ ପରେ ଓପେନ୍ କରି ଦେଖିବା। ପୁଣି ଆଉ ଟିକେ ଆମେ ଦଳିବାକୁ ପଡ଼ିବ, କାରଣ ଡୋଟା ଆଉ କିଛି ସ୍ମୁଥ୍ ହେବାକୁ ପଡ଼ିବ। ତାପରେ ସେ ଡରୁ ଏମିତି ଛୋଟ ଛୋଟ ବଲ୍ସ କାଢ଼ିବା। ଟିକେ ଟିକେ ଏମିତି କାଢ଼ି ଗୋଟେ 4-5ଟା ବଲ୍ସ ରେଡ଼ି କରିବା। ଦେଖନ୍ତୁ, ମୁଁ ଯେମିତି କାଢ଼ୁଛି ସେମିତି ଆପଣ ବି କିଛି କିଛି ଏମିତି କାଢ଼ିବେ। ତାପରେ ଗୋଟେ ଗୋଟେ ନେଇ ଏମିତି ବଲ୍ ପ୍ରସ୍ତୁତ କରିବେ। ବଲ୍ ପ୍ରସ୍ତୁତ କଲା ପରେ ଏସବୁକୁ ଗୋଟେ ସାଇଡ଼୍ ରଖିବେ। ଆଉ ଆମେ ରୁଟି ବେଲିବା ପିଢ଼ାରେ କିଛି ତେଲ ଗ୍ରୀସ୍ କରିବେ। ତେଲ ଗ୍ରୀସ୍ କରି ଗୋଟେ ଗୋଟେ ବଲ୍ ନେଇ ଏମିତି ରୁଟି ବନେଇଲା ପରି ବନେଇବେ। ଆକୁ ଆପଣଙ୍କୁ ଯେମିତି ଦରକାର ସେମିତି ସେପ୍ ଚିପ୍ସ ଆପଣ କାଟିପାରିବେ। ମୁଁ ଏଇଠି ସ୍କୋୟାର ମଡ଼େଲ କାଟୁଛି, ଆପଣ ଆଉ କେଉଁ ଟାଇପ୍ ବି କାଢ଼ିପାରିବେ। ଦେଖନ୍ତୁ, ଏମିତି ନାଇଫ୍ରେ କାଟି ସାଇଜଲି କାଟିବେ ଆଉ ପ୍ଲେଟ୍ରେ କାଢ଼ି ରଖିବେ। ଆଉ ଗୋଟେ ରାଉଣ୍ଡ ସେପ୍ ବି ମୁଁ କରୁଛି। ଆପଣଙ୍କୁ ଯେଉଁ ସେପ୍ ଇଚ୍ଛା ସେଇ ସେପ୍ ଆପଣ କରିପାରିବେ। ଦେଖନ୍ତୁ, ଏମିତି ମୁଁ କାଟିକି ରେଡ଼ି କରି ରଖିଲି। ଆଉ ତେଲ ଆମେ ଏବେ ଡିପ୍ ଫ୍ରାଏକୁ ନେବା। ଭଲ ଭାବେ ଗରମ ହେବା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରିଦେବା ସେ ଚିପ୍ସକୁ। ଦେଖନ୍ତୁ, ମୁଁ ଯେମିତି ଗୋଟେ ଗୋଟେ ନେଇ ପକାଉଛି, ସେମିତି ଗୋଟେ ଗୋଟେ ନେଇ ଚିପ୍ସକୁ ଫ୍ରାଏ କରିବେ। ଏମିତି ଆପଣ ଯେଉଁ ସେପ୍ ବି କରିପାରିବେ। ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ କାଢ଼ିଦେବେ। କାଢ଼ିଦେବା ପରେ ସେଇଟା ଟିକେ ଆଉ ଟିକେ ଡାର୍କ କଲର୍ ହେଇଯିବ। ଦେଖନ୍ତୁ, ଏମିତି ହିଁ ସବୁ ଚିପ୍ସକୁ ଫ୍ରାଏ କରିବେ। ପିଲାମାନଙ୍କର ବହୁତ ଫେଭରେଟ୍ ଏଇଟା। ନିଶ୍ଚୟ ଭାବେ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଯେମିତି କଲି ସେମ୍ ସେମିତି, ଯେମିତି ମାପ କୁହାହେଲା ସେମିତି। ସୋ ଟ୍ରାଏ କରି ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏଇଟା ସାଙ୍ଗେ ସାଙ୍ଗେ ବ୍ରେକ୍ ହେଉଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ବନାନ୍ତୁ, ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thanks for watching.